ଥାନା ଅନ୍ତର୍ଗତ ଗୋଟେ ହୋଟେଲରେ ଓଡ଼ିଶା ବାହାରର ଗୋଟେ ଯୁବକ ସେଠି ଚୋରି କରିବା ପାଇଁ ପଶିଥିଲେ। ତେଣୁ ସେଠି ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଅତ୍ୟଧିକ ସେ ଯେଉଁ ସନ୍ଦେହଜନକ ଭାବରେ ସେ ବୁଲୁଥିଲେ ସେଠି, ତାଙ୍କୁ ଦେଖିକିରି ସେ ତାଙ୍କୁ ଧରିଥିଲେ। ଧରିବା ପରେ ପଚରା ଉଚରା କଲା ପରେ ସେ ବାହାରୁ ଆସିଛି, ତାର କୌଣସି ସେଠି ସେ କୌଣସି ଯେଉଁ ଫଙ୍କସନ୍ ହେଉଥିଲା ସେଥିରେ ତାଙ୍କର
ଆରେ ଆମର ଭାତ ଅଛି। ଭାତ ଅଛି।
କୌଣସି ରିଲେଟିଭ୍ସ ନଥିଲା କି କୌଣସି ତାଙ୍କର ତାକୁ ଗେଷ୍ଟ କରି ଡକାଯାଇନଥିଲା।
ଆମର ଭାତ ଅଛି। ଦେ। ପୁରା ପୁରା ଚାଉଳ।
ତେଣୁ ସେମାନେ ଆଉ ତ ଦେଖିଲା ବେଳକୁ ସେ ତାଙ୍କର ଗେଷ୍ଟ ଲିଷ୍ଟରେ ବି ତାଙ୍କର ନାଁ ନଥିଲା, ହୋଟେଲ ଗେଷ୍ଟ ଲିଷ୍ଟରେ ବି ତାର ନାଁ ନଥିଲା।
ବାବୁ ଦେ ଦାଦୁ। ପୁରା ଚାଉଳ ହେଇଛି।
ତେଣୁ ତାପରେ ସେ ତାଙ୍କର ଯିଏ ଆମର ଆର୍.କେ. ଦେ ଯିଏ ଅଛନ୍ତି, ତାଙ୍କର ସିନିୟର ମ୍ୟାନେଜର ପବ୍ଲିକ ରିଲେସନ୍, ସେ ତାଙ୍କର ଗୋଟେ ରିପୋର୍ଟ ଦେଲେ।
ଆରେ ଆମର ଭାତ ଅଛି।
ସେଠି ଯେଉଁ ଚୋରି କରୁଥିଲା, ଆଟାଚ୍ ଫାଟାଚ୍ ଚୋରି କରୁଥିଲା, ତାକୁ ସେ ସଂକ୍ରାନ୍ତରେ ଆମର ବଳିଆପଣ୍ଡାରେ 25 ନମ୍ବର ଗୋଟେ କେସ୍ BNS ଆକ୍ଟରେ, 303 BNS ଆକ୍ଟରେ ଗୋଟେ ଚୋରି କେସ୍ରେ ଆମର ହେଇଛି।
ଭାତ ଅଛି। ଆମର ଭାତ ଅଛି। ଦେ। ପୁରା ପୁରା ଚାଉଳ।
ତାକୁ ଆରେଷ୍ଟ କରି ପଠାହେଇଛି। ତାକୁ ଆମେ ଅନଆଇଡେଣ୍ଟିଫାଏଡ଼ ଟ୍ରିଟ୍ କରୁଛୁ, ଯେହେତୁ ତା ଘର ସେ ଏମ୍ପିର କାଦିଆ ରାଜଗଡ଼ ଡିଷ୍ଟ୍ରିକ୍ଟର ସେ ତାର ଦର୍ଶେଇଲା। ତେଣୁ ଆମେ ତାକୁ ବର୍ତ୍ତମାନ ଅନନୋନ୍ ଟ୍ରିଟ୍ କରାହେଇଛି। ତାର ଡିଟେଲ୍ ଆଡ୍ରେସ୍ ଆମେ ଭେରିଫାଏ କରୁଛୁ। ଇନ୍ the mean time ଏମିତି ସିମିଲାର ଏଇ ଘଟଣା ଜାଣିଲା ପରେ ଭୁବନେଶ୍ୱରରେ ଗୋଟେ ଚୋରି ହେଇଛି ବୋଲି ଯାହା ତଥ୍ୟ ଦେଲା, ତେଣୁ ସେ IIC ଆଉ ସେପଟେ ମୈତ୍ରୀ ବିହାର IIC ତାଙ୍କର ସିଏ
ଆରେ ଆମର ଭାତ ଅଛି। ଭାତ ଅଛି। ଆମର ଭାତ ଅଛି। ଦେ। ପୁରା ପୁରା ଚାଉଳ।
CCTV footage ଇତ୍ୟାଦି ପଠାଇଲା ପରେ ଆଇଡେଣ୍ଟିଫାଏ ହେଲା, ପ୍ରାୟତଃ ତାରି ଭଳିଆ ଲାଗୁଛି। ତେଣୁ ସେ IIC ମୈତ୍ରୀ ବିହାର ତାଙ୍କର ଆସିକି ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରିବେ।
ବାବୁ ଦେ ଦାଦୁ। ପୁରା ଚାଉଳ ହେଇଛି।
ଯଦି ପ୍ରମାଣ ମିଳେ, ତାକୁ ରିମାଣ୍ଡ ନେଇକି ତାଙ୍କ କେସ୍ର ଇନଭେଷ୍ଟିଗେସନ୍ ସେ କରିବେ। ଆମର ଏହାର ଜେରା କରାଯାଇଛି, ଜଣଙ୍କୁ ଧରାହେଇଛି, ଜେରା କରାଯାଇଛି।
ଆରେ ଆମର ଭାତ ଅଛି। ଭାତ ଅଛି।
ଜେରା କରିସାରିଲା ପରେ ଆମେ ତାର CCTV footage ଆମେ ଦେଖୁଛୁ ହୋଟେଲରେ।
ଆମର ଭାତ ଅଛି। ଦେ। ପୁରା ପୁରା ଚାଉଳ।
କିନ୍ତୁ ଯାହା ଆମ ପାଖରେ ତଥ୍ୟ ଇଏ କହିଛନ୍ତି ଯେ ବର୍ତ୍ତମାନ ଜଣେ ତା ଭିତରକୁ ପଶିଥିଲେ। ତେଣୁ ଆଉ ଆମେ ଯଦି ଅନ୍ୟ କିଛି ଥିବ ତାର ସେଇ ବାବଦରେ ଇନଭେଷ୍ଟିଗେସନ୍ କରାଯିବ।